ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଆଏ ବାଜିଗଲାନ 9:30 କି 10:30 ହେଇଗଲାନ ବଇ ଲାଗୁଛେ। ବାକି ୟା ଚିନି ବଲାଙ୍ଗୀରେ ଆମର ରୋଜ ରୋଜ ବର୍ଷା, କେତନି କେତେ ବର୍ଷା ପୁରା। ମାନେ ସକାଳୁ ହେନ୍ତା ଅନୁମାନ ବି କରାଯାଇ ନାଇଁ ପାରେ କି ଏନ୍ତା ବର୍ଷା ଆହାଚିନି ହେଇଯିବା ବୋଲି। ବାକି କେତନି କେତେ ବର୍ଷିଲା ଆଉ ସାଙ୍ଗେ ସାଙ୍ଗେ ଛାଡ଼ି ବି ଦେଲା, ଟିକେ ଖରା ଦେଖାଲା, ଇହାନି ଫେର୍ ବାଦଲିଆ ଦେଖେଇଛେ। ମୁଇଁ ଯେ କାଟି ଦେଇଥିଲି ଇହାଚିନି ଇଟା ବେଡ଼ସିଟ୍ ପତର କରିକିରି କାହିଁ ଏତା ନେଇ ଶୁଖେ ଆଉ ନି ବି ନେଇନ ହେନ୍ତେ କରି ଭିଜୁଛେ ଭିଜୁଛେ କାଣା ବେଲେ ବର୍ଷା ଥି ମୋରଟା ଆଜ୍ ବଢ଼ିଆ ଶୁଖିଥିବା ନି କେଁ। ଆଉ ଇହାଚିନି ଏଇଟା ମୋର୍ ରନ୍ଧାବଢ଼ା ଚାଲିଛେ, ବାପାଙ୍କର୍ ଲାଗି ରାନ୍ଧୁଛେ। କାଏଁ କି ଆଜ୍ ବି ଗୁଟେ ଜାଗାକେ ଯିବାର ଅଛି, କେନ୍କେ ଯିମା ଯେ ସେଟା ବି ଦେଖାମି ଟିକେ ଟିକେ। ତ ଚାଲୁନ୍ ବ୍ଲଗ୍କେ ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆର ଘରେ ଅଛି ସୁଜାତା ମାରୁଥିଲା ହେନୁ ଥିବା। ତ ଏଇଟା ରନ୍ଧା ଘରେ ଅଛେ ଆଉ ଭାତ ଆଉ ଡାଲ୍ ବସେଇ ଦେଇଛେ, ଆଲୁ ଟିକେ ସିଝେଇଛେ ହେଥିରେ, ଆଉ ଭେଣ୍ଡି ଖଟା ଖୁଟି କାଣା ଟିକେ କର୍ମି ବାପାଙ୍କର୍ ଲାଗି ବୋଲିକରି। ଆଉ ପରଦିନ ନିକେ ନେଇ ବି କହିନ ଆଉ ନେଇ ବି ଦେଖେଇନ ପୁରା। ତାଙ୍କୁ ତ ଜର ବେଲେ ଭର୍ତ୍ତି ଜର ହେଇଯାଇଥିଲା କେତନି କେତେ। ଇଟା ସବୁଆଡ଼େ ଘରେ ଘରେ ପୁରା ପୁରା ଯେନ୍ ଭାଇରାଲ୍ ପୁରା ଫିଭର ସବୁଆଡ଼େ ଲାଗିଛେ। ଆମର୍ ଘରେ ବି ହେ ପ୍ରୋବ୍ଲେମ୍। ମତେ ତ ପୁରା 15 ଦିନ ହେଇଯିବାନ ବାଗି ଲାଗୁଛେ, ଦେଖୁଛନ୍ ମୋର୍ ଅବସ୍ଥା। ବେଲେ ଜର୍ ତ ନାଇଁନ, ବାକି ସେ କସକସାଲା ମୁଡ଼୍ କାନ୍ ଚିଆଁ ଚୁଇଁ ଏନ୍ତା ଲାଗୁଛେ ନ। ଆଉ ଟୋନ୍ ଶୁଣଲେ ଆପଣମାନେ ଜାଣିପାରୁଥିବେ। ବାକି ତାଙ୍କୁ ନେଇକେ ପରଦିନ ଖଟୁ ନାଇଁ ଉଠି ପୁରା ଏନ୍ତା ଛିଁ ନାଇଁ ହଉତେ ଦିହି ଏତେ ଜର। ବାକି ଇହାଚିନି ଠିକ୍ ଅଛନ୍। ବାପାଙ୍କୁ ବି କାଲି ଏନ୍ତା ଜର ଜର ହେଲା ଆଉ ମେଡ଼ିସିନ ଗଦେଇ ଘିନିଛୁ ଖାଉଛୁ। ମୋର୍ ଡାଲି ବି ହେଇ ବସଲାନ କେନ୍ତା ଲାଗୁଛେ। ଆଉ ଏଇ ଟିକେ ବାହାରୁଛନ୍ କେନ୍ ଆଡ଼େ, ହଁ ତ ଯାଉଁ ଦେଖମା କେନ୍ ଆଡ଼େ ଫେର୍ ଯାଉଛନ୍ ଯେ। ଆଉ କେନ୍ଟା ମାରମି କେ?
ଗୁଟେ ମାର।
ଏଟା ପିନ୍ଧିବ, ସେ ଆରଟା ପିନ୍ଧିଛନି?
କେନ୍ଟା?
ସେ ସ୍କାଏ କଲର୍ ବାଲାଟା ଗୋଟେ ଯେନ୍ ଅଛି।
ଥାଉ।
ଛତି ଲାଗୁଛି କା?
ଛତି କାଁ ହବା?
ବହୁତ ଦିନ ଛତି ନାଇଁ ଖାଇବା।
ଏଇ ତ ଭୋଜି ଖାଇଯିବ, ଛତି କାଁ ହବା?
ହଁ।
ଛତି କେନ୍ ମାଲିଆ ଦେବେ ହେଲେ ଯେତେ ରେଟ୍ କରିଛନ୍ ଯେ।
ନାଇଁ, ରେଟ୍ ତ ଅଛି ଏଥର।
ଏଥର ଛତି ବହୁତ କମ୍ ଆଇଛି ହୋ।
କମ୍ ଆସିଛି ଆଉ ରେଟ୍ ବି ହେନ୍ତା ଅଛି। ଇବ ଭୂତ ମଲା ତ ମିଳିଲାନି ଗୋ।
କେନ୍ତା ନି ଆଇଲା ଟୋଟାଲି?
ଏଥର ଭୂତ ମଲା ହେ ପନିପରିବା
ବୋଦ ମାସ ସରିଗଲା, ଅଶ୍ୱିନ ମାସ ପଲେଇ ଆଇଲା। ଗଲା।
ମୋର କପ୍ ଭାଙ୍ଗନି ରେ ବା। ଇଏ ପହେଲା ଟିକେ ଯାଉଛନ୍ ବେଲେ କେନ୍କେ ଯାଉଛନ୍ ସେଟା ବି କହେମି। ତାରପରେ ଆସିଲେ ଆମକୁ ସମସ୍ତଙ୍କୁ ଯିବାର ଅଛି। ବାପା ନି ଯାନ୍ ହେଇଥିଲି, ଖାଲି ଆମେ ତିନି ମାଇ ପିଲା ଯିମୁ। ବେଲେ ଏଇ ଟିକେ ବୁଲି ବୁଲା କରି ପହେଲା ପଲେଇ ଆସିବେ। ଆଉ ତାଙ୍କର ଘରେ ସେ ଯାହାର ଘରକେ ଯାଉଛନ୍ ସେଟା ତ କହେମି ବୋଲି କହିଛେଁ, ନୁହେଁ କହେ କଥା ହେମା। ଯାଉଛନ୍ ଟିକେ କହିଦେବ। ଆଉ ଆସିଲେ ଫେର୍ ଏକା ସାଙ୍ଗେ ଯିମୁ। 1:30-2 ବଜେ କେବେ ଲାଗୁଛେ। ତାଙ୍କୁ ଆଜ୍ ପୁରା ଭଲ୍ ନାଇଁ ଲାଗବାର୍ ତାଲି ବି, ତଥାପି କି ନେଇ ଗଲେ ନି ଚଲେ ବୋଲିକିରି ବାଧ୍ୟ ହେଇକିରି ଇଟା ଯାଉଛନ୍। ଗାଧି ଗୁଧା ଦେଇଛନ୍, ଫେର୍ ଟିକେ କେନ୍ତା ହେବା ଯେ କି ଜାନିଛେ। କାଲି ତ ଭଲ୍ ଲାଗୁଥିଲା ଟିକେ। ଗୋଡ଼ା ଧୁଆ ଧୁଇ କଲ ତ? ହଁ, ଠିକ୍ କଲ। 12:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ବାପାଙ୍କୁ ଖାଇବାର୍କେ ବି ଦେଇଦେଲିନ। ଆଉ ତାଙ୍କର୍ ଲାଗି କରିଥିଲି ଆଜି ଭାତ, ଡାଲି, ଭେଣ୍ଡି ଆଳୁ ସନ୍ତୁଳା। ଆଉ ସେ ଯେନ୍ତା କହିଲେ ଏନ୍ତା ଏକା କରିଦେଲି। ଆଉ ଭେଣ୍ଡି ଭାଜିଦେଲି, ଆଳୁ ସିଝାଟା ମୁଇଁ ଚଟକି କରି ଖାଇମି ପାଗରେ ବୋଲି ପାତଲଘଣ୍ଟା ଚଟକାରେ, ତ ହେନ୍ତା କରିଦେଲି। ତାଙ୍କୁ ବି ଭଲ୍ ନାଇଁ ଲାଗ୍ବାର୍, ଜର ବେଲେ ପାଟି ଭଲ୍ ନାଇଁ ଲାଗ୍ବାର୍। ଆଉ ମିଠା ଆଚାର ଟିକେ ବି ଦେଇଦେବୁ ସାଙ୍ଗେ ଭଲ୍ ଲାଗ୍ବା କେଁ ବୋଇଲେ। ଜର ପାଟିରେ କିଛି ଭଲ୍ ଲାଗ୍ସି କେଁ ଜାଣା ବି ବୋଲେ ଇଚ୍ଛା ଲାଗୁଛି ଆଉ ଇଚ୍ଛା ନାଇଁ ଲାଗେ ବୋଲେ ପାଟିକେ ବି ହିଁ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ ଦେଇ ଦେଇଛେଁ ବାପାଙ୍କୁ। ଆଉ ଆମେ ତିନି ମାଇ ପିଲା ଯିମୁ, ତାଙ୍କୁ ମେଡ଼ିସିନ ପତ୍ର ବି ଦେଇଦେବାର୍କେ ପଡ଼ବା। ତ ଯେନ୍ କେନ୍କେ ଗୋଟେ ଯିମା ଯେନ୍ ବୋଲିଥିଲି, ହେଟା ଆକ୍ଚୁଆଲି ପୂଜାରୀ ଦାଦା ଘରକେ ଯିମା। ଆଉ ହୁଏତ ମୋର୍ କେନ୍ସି ଭିଡ଼ିଓରେ ବ୍ଲଗ୍ରେ ବି ଦେଖି ବି ଥିବେ ତାଙ୍କୁ ଦାଦାଙ୍କୁ। ଆଉ ତାଙ୍କର୍ ମାଆଙ୍କର୍ ବର୍ଷିକିଆ ଶ୍ରାଦ୍ଧ ଅଛି ଏଇଟା, ବେଲେ ସେନ୍କେ ଯିମା ତାଙ୍କର୍ ଶ୍ରାଦ୍ଧ ଘରକେ। ଆଉ ଦାଦା ବେଲେ ଭାବେ ବେଲେ କିଛି ନୁହେଁ, ସେ ତାଙ୍କର୍ ସାଙ୍ଗେ ମୋର୍ ସମ୍ପର୍କ, ଆମର୍ ଯେନ୍ ସମ୍ପର୍କ କହୁଛେ, ଆଉ ଭାବର ବହୁତ ବଡ଼୍ ସମ୍ପର୍କ ଥିସି, ଯେନ୍ଟାକି ରକ୍ତ ସମ୍ପର୍କ ବି ବଳିକରି ଆଏ। ମୁଇଁ ନିଜର୍ ବଡ଼୍ ଭାଇ ବାଗି ମାନସି, ସତ୍ କଥା ମତେ ହେନ୍ତା ଲାଗ୍ସି ଯେ ମୋର୍ ବଡ଼୍ ଦାଦା ବାଗି। ଆଉ ସବୁବେଲେ ମୁଇଁ ହେନ୍ତା ହି ହିସାବରେ ତାଙ୍କୁ ରେସପେକ୍ଟ ଦେସି। ତ ତାଙ୍କର୍ ଘରକେ ଆମକୁ ଯିବାର୍କେ ପଡ଼ବା, ଭଲ୍ ନାଇଁ ଲାଗୁଥିଲେ ବି ଯିବାର୍କେ ପଡ଼ବା।
ଆଉ କଲ୍ୟାଣ ମଣ୍ଡପ ଠାନେ କରିବି। ଯିମା ସମସ୍ତଙ୍କୁ ହେନୁ ବି ଟିକେ ଏନ୍ଜୟ କର୍ମା। ଯେନ୍କି ଯାଏସି ମୁଇଁ ତ ଆପଣମାନଙ୍କୁ ସାଙ୍ଗେ ନେଇକରି ଯାଏସି, ଆଉ ହେତ୍କି କହେସି ଆପଣମାନେ ମୋର ସାଙ୍ଗେ ସାଙ୍ଗେ ଥାଉନ୍ ବୋଲିକିରି। ଦେଖୁନ୍, ସେଣ୍ଟ୍ରାଲ୍ ସ୍କୁଲରେ ଯେତେବେଲେ ନିକେ ଛୁଆମାନେ ଆମର ସାନ ସାନ ଥିଲେ, ବାବୁ ତ କ୍ଲାସ୍ 5ରୁ ଗଲା ସେଣ୍ଟ୍ରାଲ୍ ସ୍କୁଲକେ, ବେଲେ ହେତ୍କି ବେଲେ ଏନ୍ତା ଗୁଟେ ମାର୍ ଛୁଆ ଲେଖେନ୍ ପୁରା ଏନ୍ତା ପାଞ୍ଚ ସାତ ଲୋକ୍ ପୁରା ଗୁଟେ ମାର୍ ଛୁଆ ଲେଖେନ୍ ହେଇକି ରହିଯାଇଥିଲୁ। ଆଉ ଏତ୍କି ଦିନ ତକ୍ ସେ ସ୍ନେହ ସମ୍ପର୍କ ସମସ୍ତଙ୍କର ସାଙ୍ଗେ ଅଛି। ଆଉ ଭଗବାନ କରୁନ୍ ଆଗ୍କେ ବଞ୍ଚିଥିଲା ତକ୍ ସେ ସମ୍ପର୍କ ଏନ୍ତା ନିବିଡ଼ ହେଇକିରି ଥାଉ। ତ ଗୁଟେ ମାର୍ ଛୁଆ ଲେଖେନ୍ ଚଲସୁଁ ସବୁବେଲେ। ଆଉ ହେନ୍ତି ହିଁ ତ ଭେଟ୍ ଘାଟ ନାଇଁ ପଡ଼ିପାରୁ ଏନ୍ତା ଅକେଜନାଲି ଯଦି କେତେବେଲେ ଭେଟ୍ ପଡ଼ଲୁ ନା ତ ବହୁତ ହିଁ ଖୁସି ଲାଗ୍ସି। ଜଷ୍ଟ ଏବେ ହେନ୍ତା ଦିନେ ଯାଇଥିଲୁ ବି ହେନ୍ତା ଆଉ ଗୋଟେ ଦିଅର ଘରକେ, ତାଙ୍କର ଘର ପ୍ରତିଷ୍ଠା କଲି ବେଲେ ସେନ୍କେ ଯାଇଥିଲୁ। ଆଉ ଆଜି ଫେର୍ ଏଇଟା ପଡ଼ଲା 2-4 ଦିନ ପରେ ଏକା କହୁନ୍ ଏଇଟା ପଡ଼ିଗଲା ଆମର ଶ୍ରାଦ୍ଧ। ତ ଯିମା ସେନ୍କେ ବି କାଣା କାଣା କେନ୍ତା କେନ୍ତା କରୁଛନ୍ ସେନୁ ବି ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖାତେଲ୍ ଯିମି। ବାପା ଘରେ ଅଛନ୍, ଟିଭି ଦେଖୁଛନ୍। ଆମେ ଏଇଟା ତିନି ମାଇ ପିଲା ବାହାରି ବସିଲୁନ, ତ ଯାଉଁ ଯିମା। ଗାଡ଼ି ବି ବାହାର କରିବି ଆଜି ନଉ ଆଜ୍ଞା। ଫେର୍ ଚାଲୁନ୍ ଯିମା, କେନୁ କରୁଛନ୍ ସେଟା ବି ଦେଖାମି। ଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନ ଆଉ କଲ୍ୟାଣ ମଣ୍ଡପ ଠାନେ, ଯେନ୍ଟା କହୁଥିଲି କି ଘରେ ସେ ପିଣ୍ଡ ପୁଣ୍ଡା ସବୁ ଏନ୍ତା ପକାପକି କଲେ। ଆଉ ଏଇଟା ସେ ମାଉସୀର ଫଟୋ ବି ଏଇଟା ଟିକେ ଦେଖାଲି। ଆଉ ଏଇଟା କଲେଜ ଛକର କଲ୍ୟାଣ ମଣ୍ଡପ ଠାନେ ହିଁ ହଉଥିଲା ବେଲେ ଆମେ ମାନେ ପହଞ୍ଚି ଗଲୁ। ଆଉ ହେତେବେଲେ ନିକେ ଟାଇମ୍ ହେଇଯାଇଥିଲା ନ, 1:30 ବାଜି ଯାଇଥିଲା ନ। ବାକି ଆମର୍ କେନ୍ସି ଗ୍ରୁପ୍ର ଆମର୍ କେନ୍ସି ଦାଦା ନାନୀ କି କିଏ ବି ହେନ୍ତା ନାଇଁ ଆସିଥାଇ। କାଁ ହେଲା ଯେ କହୁନ୍ ତ ବେଲେ ସେଣ୍ଟ୍ରାଲ୍ ସ୍କୁଲ୍ ଟିକେ ଛୁଟି ହଉନ୍ ହଉନ୍ ଟିକେ ଡେରି ନାଇଁ ହେସି କେଁ? ବେଲେ ହେତେବେଲେ ସେ ଛୁଆମାନେ ଆସିବେ, ତାପରେ ଏମାନେ ମାନେ ଆସ୍ବାର୍ ଲାଗି ଟିକେ ଲେଟ୍ ହଉଥିଲା। ଆଉ ଇଟା ଆମେ ଫଟୋ ଫୁଟା ହଉଥିଲୁ ଟିକେ ଟିକେ କରି। ବେଲେ ଇ ଆରତି ଯେନ୍ କହୁଛେଁ, ଏଇଟା ମୁଇଁ ବହେନ୍ କହେସିଁ, ସେ ମତେ ନାନୀ କହେସନ୍। ଏନ୍ତା ହେସୁଁ ବେଲେ ନାନୀ ବହେନ୍ ହେଇକରି। ଇଟା ଗୁଟେ ନାନୀଟେ ଦେଖୁନ୍, ହୋତା ଘରର୍ ନାନୀ। ଆଉ ସମସ୍ତେ ଏନ୍ତା ନାନୀ ବହେନ୍ ହେଇକରି ଗୁଟେ ମାର୍ ଛୁଆ ଲେଖେନ୍ ଯେନ୍ କହୁଥିଲି ହେନ୍ତି ହେଇକି ଥିସୁଁ। ବେଲେ ଆମେ ଟିକେ ଖାଇବାଟା ବି ଡେରି କଲୁ। ସମସ୍ତେ ଆସିଲେ ଏକା ସାଙ୍ଗେ ଏନ୍ତା ଉସତ ଆନନ୍ଦ ହେଇକରି ଖୁସି ବାସିରେ ସମସ୍ତେ। କେବେ ତ ଏନ୍ତା ଭେଟ୍ ପଡ଼ବାର୍ ନି, ଏକଲା ଏକଲା ଖାଇଲେ ଭଲ୍ ନାଇଁ ଲାଗେ କି ନି କହୁନ୍ ତ? ବେଲେ ମିଲିମିଶିକରି ଏନ୍ତା ଖାଇସୁଁ। ତଥାପି ଟିକେ ଡେରି ହେଇଗଲା। ଆଉ ଗୁଟେ ଆମର୍ ଯେନ୍ ଦିଅର ଗୁଟେ ଏବେ କହୁଥିଲି, ଯେନ୍ଟା କି ସେମାନେ ଘର ପ୍ରତିଷ୍ଠା କଲେ ଆଉ ଯାଇଥିଲୁ, ବାକି ମୁଇଁ ନାଇଁ ଦେଖେଇ ପାରିନ। ସେମାନେ ବି ଆଇବାଟା ଟିକେ ଲେଟ୍ କଲେ ବେଲେ ସେମାନଙ୍କୁ ଫେର୍ ମୁଇଁ ତ ଖାଇ ଖାଇ ଜୁଗବାର୍କେ ମତେ ପଡ଼ଲା। ତ ସମସ୍ତେ କଥାବାର୍ତ୍ତା ଏନ୍ତିକରି ଟିକେ ଟିକେ ହେତେଲ୍ ଗଲୁ ଆଉ ମଜା ମଜଲିସ୍ ଚାଲିଥାଏ। ଆଉ ସେ ଭିତରେ ନାନୀର୍ ଭିଡ଼ ଭାଡ଼ ତ ଜାନିଛନ୍, ବେଲେ ବାର୍ଷିକୀ ଶ୍ରାଦ୍ଧ ଏ ତାଙ୍କର୍ ଘରେ ବେଲେ ହଉଛେ ବେଲେ ତାଙ୍କର୍ ଘରର୍ କମ୍ ମୁଡ଼୍ ଦୁଖା ଏକେଁ। ଆଉ ଆକ୍ଚୁଆଲି କହେବାର୍କେ ଗଲେ କିନି ଇଟା ବହୁତ ଦିନ ଆଗନୁ ହିଁ ହେବାର୍ କଥା। ବାକି ଦେଖୁନ୍, ବଡ଼ମାନଙ୍କୁ ଯେନ୍ତା ସମ୍ମାନ କରାହେଇଯାଏସି, ସେଟା ଥାଉନ୍ କି ଜୀବିତ ହିସାବରେ ଥାଉନ୍ କି ନାଇଁ ଥାଉନ୍, ବେଲେ ସେ ତାଙ୍କର୍ ଗୋଟେ ବଡ଼ମାଟେ ଖରାପ ହେଇଗଲେ, ବେଲେ ଇ ମାଉସୀ ଖରାପ ହେଇ ସାରିଲା ପରେ ଗୋଟେ ବଡ଼ମାଟେ ଖରାପ ହେଇଗଲେ, ଆଉ ଗୋଟେ ବଡ଼ ବାପାଟେ ବି ବୋଧେ, ବେଲେ ତାଙ୍କର୍ ହିସାବରେ ହିଁ ହେଲା। ବେଲେ ତାଙ୍କରଟା ଘୁଞ୍ଚିଗଲା ଆହୁରି, ହେଥିର୍ଲାଗି 1.5 ବର୍ଷ କି 2 ବର୍ଷ ପାଖାପାଖି ହେଇଗଲାନ। ଆଉ ତାଙ୍କର୍ ଇଟା ବର୍ଷିକିଆ ଶ୍ରାଦ୍ଧ ହଉଥିଲା। ତ ଆମେ ସମସ୍ତେ ଆଟେଣ୍ଡ କଲୁ ଆଉ ଫେର୍ ପଲେଇ ଆଇଲୁ ଘରକେ। ବାଜିଗଲାନ ସନ୍ଧ୍ୟା 7:30। ଆଉ ଇଟା ବସିଛେ। ଆଜନି ଆମର୍ ନଦୀର୍ ପାଏନ୍ ଆସ୍ଲା ବେଲେ ଲଗେଇ ଲୁଗା ଦେଲି, ବଇଛେ। ଇଏ ଯେ ଯାଇଛନ୍ ଟିକେ ଛକ୍ ଆଡ଼େ କାଣା ନେଇ, ବେଲେ କାଲ୍କା କିନି ବନ୍ଦ ହେବା ବୋଲୁଛନ୍। ବେଲେ ସବୁଆଡ଼େ କୋସଲ୍ ଲାଗି ବନ୍ଦ କରବେ ବେଲେ ଫେର୍ ପନିପରିବା କାଣା ଟିକେ ଆନିଦେମା ବୋଇଲେ, ଆଉ କିଛି ନାଇଁ ହେଲେ ଛକୁ ଜାଣା ମିଲବା ଟିକେ ଆନିମୁନା ପକାସି ବୋଲିକିରି। କେନ୍ତା କଲେ କି ଜାନିଛି, ବେଲେ ଟିକେ ବେଲ୍ ହେଲାନ ବୋଧେ ହଟଲି ଆଡ଼େ ଗଲେ କି କାଣା ମୁଇଁ ଜାନି ବି ନାଇଁ ପାରବା। ଆଉ ଏନ୍ତିକିରି ଆଜ୍ ଦିନ ଭର୍ ଗଲା। ବେଲେ ଉର୍ଘା ବଥା ଲାଗୁଛେ ନ, ସେ ଯେନ୍ ଜର୍ ଜୁରା ଛାଡ଼ିଗଲେ ବି ଟିକେ ସେ ପୁରା ଦିନାଦୁ ହେନ୍ତା ଲାଗୁଛେ। ମୋରଟା ତ ଏନ୍ତା ଲାଗୁଛେ ବେଲେ ତାଙ୍କୁ ତ ରିସେଣ୍ଟଲି ପୁରା କାଏଲ୍ ଏକା ପରଦିନ ଜରେ ପଡ଼ିଥିଲେ ବେଲେ ତାଙ୍କୁ କେନ୍ତା ଲାଗୁଥିବା। ଫିର୍ ବି ନା ଉଠଲେ ନା ଚଲେ ଯାଉଛନ୍। ଆଉ ବସିଛେ ଏନ୍ତାକେ ରନ୍ଧାବଢ଼ା ଅଧା ତିଆ ସରିଯାଇଛେ। ହଁ, କାଁ ହେଲା ବୋଲୁଥିଲି ବେଲେ ପ୍ରତୀକ ଆସିଲା ଯେ ହେଟା ବାପା ପଚରୁଥିଲେ କାଇଁ ଯାଇଥିଲୁ ବୋଲିକରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏନୁ ରଖୁଁ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକରି। ଆଉ ଯଦି ଭଲ୍ ଲାଗଲା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଫିର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ ବାଏ।